Ready on your mark. Set. First, second, third, ବର୍ତ୍ତମାନ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଇଯିବ। ଆରାମ ରୁହ, ଆରାମ ରୁହ, ଆରେ ଆରାମ ରୁହ। ଟ୍ରାକ୍ ଚେଞ୍ଜ କରନି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ମାତ୍ର 2 ଜଣ ଡିସ୍କ୍ୱାଲିଫାଇ ହେବେ। ଜି ପୂଜା ରାଓ। ଟୋଟାଲ କ୍ଲାସ୍ ବନ୍ଦ କରିଦେବି। ତମେ ଆସିବ ଆମ ସ୍ପୋର୍ଟସରେ, ତମେ ତିନିଟା ଅଖା ଅଛି।
ମୁଁ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ। ମୋ ନାମ ସୁପ୍ରଭା ପଟ୍ଟନାୟକ। ମୁଁ ଏଠି 2023 ମସିହାରେ ଏଠି ଜଏନ୍ କରିଛି। ଏ ପ୍ରତିଯୋଗିତାଟି, ଏ କ୍ରୀଡ଼ା ପ୍ରତିଯୋଗିତା ଆମର ହେଉଛି 40ତମ କ୍ରୀଡ଼ା ପ୍ରତିଯୋଗିତା ଏ ବିଦ୍ୟାଳୟର। ଏଥିରେ ଏଇ ବର୍ଷ ଆମେ 12ଟି ପ୍ରତିଯୋଗିତା ଏଠି ଅନୁଷ୍ଠିତ କରୁଛୁ। ପିଲାମାନଙ୍କର ବହୁତ ଆଗ୍ରହ, ଏଥିପାଇଁ ବହୁତ ଉତ୍ସାହ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଖେଳ ପ୍ରତି ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି।
ମୁଁ ୟୁନିଟ୍ 8 ଗାର୍ଲସ ହାଇସ୍କୁଲର ସିନିୟର ଟିଚର୍ସ। ମୋ ନାଁ ହେଉଛି ସୁମିତା ନେପାଟ। ମୁଁ ଏଠି ପ୍ରାୟ 22 ବର୍ଷ ହେଇଗଲାଣି ଏଠି ମୁଁ ଚାକିରି କଲିଣି। ଏଇଟା ଆମର 40ତମ କ୍ରୀଡ଼ା ଉତ୍ସବ ପାଳନ ହେଉଛି ଆମ ବିଦ୍ୟାଳୟରେ, ଆଉ ସେଥିପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ, ବହୁତ ଖୁସିରେ ଏଇ ଉତ୍ସବଟିକୁ ପାଳନ କରୁଛୁ, କ୍ରୀଡ଼ା ଉତ୍ସବକୁ। ସବୁ ପିଲାମାନେ ବି ବହୁତ ଏକ୍ସାଇଟ୍ ଅଛନ୍ତି, ଆଉ ସେମାନେ ପୁରା କାଲିଠୁ ପ୍ରିପାରେସନରେ ଲାଗି ପଡ଼ିଛନ୍ତି। ଟ୍ରାକ୍ କରିବାଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ସେମାନେ ବହୁତ କାମରେ, ସବୁ କାମରେ ପୁରା ଫୁଲ୍ଲି ତାଙ୍କୁ ନିଜକୁ ନିୟୋଜିତ କରିଛନ୍ତି। ବାହାରେ ବହୁତ ସୁନ୍ଦର ଗୋଟେ ମୁରୁଜ ପକେଇଛନ୍ତି ସ୍ପୋର୍ଟସ ଦିବସ, ଆମର କ୍ରୀଡ଼ା ଉତ୍ସବ ପାଇଁ। ଆଉ ଏବେ ତ ଆମର ଖେଳ ଆରମ୍ଭ ହେଇଗଲାଣି ଅଲରେଡ଼ି। ଆମର ଫାର୍ଷ୍ଟ ଇଭେଣ୍ଟ ଥିଲା 100 ମିଟର ରନ୍। ସେଥିରେ ବହୁତ ପିଲା କ୍ୱାଲିଫାଏ 8 ଜଣ କରିଛନ୍ତି। ପୁଣି ଆମର ଫାଇନାଲ୍ ରାଉଣ୍ଡଟା ଆମେ ଭାବୁଛୁ ଆଜି ସେକେଣ୍ଡ ହାଫ୍ କିମ୍ବା କାଲି ଫାର୍ଷ୍ଟ ହାଫ୍ରେ କରିବୁ। ଆଉ ପିଲାମାନେ ବେଶ ଉତ୍ସାହିତ, ଆମେ ବି ବହୁତ ଉତ୍ସାହିତ ଏଇ ପ୍ରୋଗ୍ରାମ ପାଇଁ, ଏଇ ଉତ୍ସବ ପାଇଁ।
ପିଲାମାନେ ଅବଭିୟସଲି ବହୁତ ଏକ୍ସାଇଟେଡ୍, କାହିଁକିନା ଦିନ ସାରା ତ ପାଠପଢ଼ା ପ୍ରୋଗ୍ରାମ ଚାଲେ। ଏଇ ଯେଉଁ ଇୟର୍ ଏଣ୍ଡ ସମୟରେ, ଏଇ ଯେଉଁ ୱିଣ୍ଟର ଭ୍ୟାକେସନ୍ ପୂର୍ବରୁ ସ୍ପୋର୍ଟସ୍, ସେଟା ମାନେ it's like सोने पे सुहागा। ଛୁଟି ବି ହେବ ଆଉ ଖେଳ ବି ହେଇଯାଉଛି। ପିଲାମାନେ ବହୁତ ଏକ୍ସାଇଟେଡ୍, ସବୁ ଇଭେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି, ଭଲ୍ୟୁଣ୍ଟିୟରସିପ୍ ବି ବହୁତ ଅଧିକା କରୁଛନ୍ତି। ଆଉ ସେମାନେ ବହୁତ ଏକ୍ସାଇଟେଡ଼ଲି ୱେଟ୍ କରିଛନ୍ତି। ଗୋଟେ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ହୁଏ, ଯେଉଁଥିରେ ସମସ୍ତେ ବହୁତ ଖୁସିରେ ପାର୍ଟିସିପେଟ୍ କରନ୍ତି, ସେଟା ବି ହେବ। ଆଉ
ପିଲାମାନେ ତ ଏବେ ଯଦି ପଦେ କହିଦେବୁ, ତା ପରଦିନ ଯାହା ବି ଆମର ଗାଇଡ଼ଲାଇନ୍, ସବୁ ଗାଇଡ଼ଲାଇନ୍ ମାନିବା ପାଇଁ ସେମାନେ ତାଙ୍କ ତରଫରୁ କହିଦେବେ ଯେ ଆମେ ସବୁ ମାନିବୁ, ଆପଣମାନେ ହଁ କୁହନ୍ତୁ। ଆଉ ଖେଳ କେବେ ହେବ, ସ୍ପୋର୍ଟସ୍ କେବେ ହେବ, ସେଇଟା ବୋଧେ 15 ଦିନ ହେଲା ଆମକୁ ବସେଇ ଉଠେଇ ଦେଉନାହାନ୍ତି। କେଉଁ କେଉଁ ଇଭେଣ୍ଟ ହେବ, କେମିତି ଯେମିତି ଚାଲିଛି ଚାଲିବ ନା କେଉଁଟା କାଟିଦେବେ କି କାଳେ। ତେଣୁ ପିଲାମାନଙ୍କର ଖୁସି ତ କହିଲେ ନ ସରେ। ମୁଁ ଯେତିକି ଆଜି ମୋତେ ଗାର୍ଡ଼ିଆନ୍ ଜଣେ ଫୋନ୍ କରିଥିଲେ ଯେ ତାଙ୍କର 9ଟାରେ ଟ୍ୟୁସନ୍ ସରିବ, ସେ 8:45ରୁ 8ଟା 8:30ରୁ ପଳେଇ ଆସିଛନ୍ତି ଘରକୁ, ନା ଆମର ସ୍ପୋର୍ଟସ୍ ଆଜି ଅଛି, ଆମେ ସ୍କୁଲକୁ ଯିବୁ।
ସନ୍ଦୀପ ସାହୁ, କ୍ରୀଡ଼ା ଶିକ୍ଷକ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ୟୁନିଟ୍ 8, ଭୁବନେଶ୍ୱର। ଆମର ଏଇ ଯେଉଁ କ୍ରୀଡ଼ା ବର୍ତ୍ତମାନ 40ତମ କ୍ରୀଡ଼ା। ଏଇଟା ଆମର ସବୁ ବର୍ଷ ଚାଲେ, 2 ଦିନ ଧରି ଚାଲେ। ପିଲାମାନେ ଏଥିପାଇଁ ବହୁତ ଏକ୍ସାଇଟେଡ଼ ଥାନ୍ତି କି ସାର୍ ସବୁବେଳେ ଖାଲି ପଚାରେ, "ସାର୍, ଆମର ଗେମ୍ଟା କେଉଁ ଦିନ ହେବ, ଗେମ୍ଟା କେଉଁ ଦିନ ହେବ?" ସେଥିପାଇଁ ଆମର 2 ଦିନ ଧରି କ୍ରୀଡ଼ା ଚାଲେ। ଆଜି ହେଉଛି ଉଦ୍ଘାଟନ ଦିବସ ଅଛି, କାଲି କ୍ଲୋଜିଂ ହେବ। ଆଉ ପିଲାମାନେ ଆମର ସବୁ ଗେମ୍ରେ ପ୍ରାୟ 100 ମିଟର ରେସ୍ ଆମର ଅଛି, ସ୍ୟାକ୍ ରେସ୍ ଅଛି, ଲଙ୍ଗ ଜମ୍ପ ଅଛି, ପୁଚି ଅଛି, ସ୍କିପିଂ ଅଛି, ଆଉ ସ୍ଲୋ ସାଇକେଲ ଅଛି, ବାଲାନ୍ସ ରେସ୍ ଅଛି। ଏସବୁ ଗେମ୍ରେ ପିଲାମାନେ ଆମର ଯେତିକି ଟ୍ରେଣ୍ଡ କରାହେଇଛି ଆଗରୁ, ପୁଟିଂ ଦ ସଟ୍ ଅଛି, ଡିସ୍କସ୍ ଥ୍ରୋ ବି ଆମର ଅଛି। ଆଉ ସବୁ ଗେମ୍ ଆମର ରଖାହେଇଛି ଏଠି, ପିଲାମାନଙ୍କୁ ଟ୍ରେନ୍ କରାହେଇଛି, ସେ ଖେଳୁଛନ୍ତି। ଆଉ ତା ଛଡ଼ା ବ୍ୟାଡ଼ମିଣ୍ଟନର ଆମର ଯେଉଁ ଅଛି, କ୍ଲାସ୍ ୱାଇଜ୍ ଗେମ୍ ଅଛି, ବ୍ୟାଡ଼ମିଣ୍ଟନ ରଖାହେଇଛି। ଏଇଟା ଯେଉଁ ସେକ୍ସନ୍ ୱାଇଜ୍ ସେଇଟା ଖେଳ ହେବ। ତିନିଟା ଆମର ନାଇନ୍ଥରେ ତିନିଟା ସେକ୍ସନ୍ ଅଛି, 10thରେ ତିନିଟା ସେକ୍ସନ୍ ଅଛି। ସେକ୍ସନ୍ ୱାଇଜ୍ ଖେଳ ଆମର ହେବ, ସେଇଟା ବ୍ୟାଡ଼ମିଣ୍ଟନରେ ହେବ। ଆଉ ତା ଛଡ଼ା ଟିଚରମାନଙ୍କ ପାଇଁ ବି କରାହେଇଛି ଆମର, ଆଉ ବି.ଏଡ଼୍ ଟିଚର ମାନେ ଆଉ ଆମ ଟିଚରମାନଙ୍କ ପାଇଁ ବି ଗେମ୍ ରଖାହେଇଛି, ମ୍ୟୁଜିକ୍ ଚେୟାର ସବୁ କରାହେଉଛି। ସବୁ ବର୍ଷ ଆନୁଆଲ୍ ଫଙ୍କସନ୍ରେ ଆମର ପ୍ରାଇଜ୍ ଦିଆହେଉଛି। ସେଥିରେ ଦିଦିମାନଙ୍କ ପାଇଁ ଅଛି, ଆମର ଯେଉଁ ଟ୍ରେଣ୍ଡ ପିଲାମାନେ ଆସନ୍ତି, ଯେଉଁ ବି.ଏଡ଼୍ ଟିଚର ରାଜଧାନୀ କଲେଜରେ, ସେମାନଙ୍କ ପାଇଁ ବି ପ୍ରାଇଜ୍ ଅଛି।
ଟିଚର ମାନେ ବହୁତ ହିଁ ସପୋର୍ଟ କରୁଛନ୍ତି ଆମକୁ। ଆନୁଆଲ୍ ସ୍ପୋର୍ଟସରେ ଭାଗ ନେବା ପାଇଁ କହୁଛନ୍ତି, ଆଉ ଜିତ କି ହାର କିନ୍ତୁ ଭାଗ ନିଅ ବୋଲି ଏମିତି ସବୁ କହୁଛନ୍ତି ଗୁରୁମା ମାନେ। ଆଉ ବହୁତ ଭଲ ବି ଗୁରୁମା ଗୁରୁଜୀ ମାନେ, ଆମ ଗୁରୁମା ମାନେ ସ୍କୁଲରେ।
ତ ଫ୍ୟୁଚର ପ୍ଲାନିଂ କ'ଣ ରଖୁଛନ୍ତି, ମାନେ କ'ଣ କରିବେ?
ଫ୍ୟୁଚର ପ୍ଲାନିଂ ତ ମାନେ ଯେମିତିକି ଏବେ ଆମେ ଏଇ ଖେଳରେ ଆଗକୁ ଯାଇପାରିଲୁ, ଆଗକୁ ବି ଏମିତି କରିକି ବି ଆଗକୁ ଯାଇପାରିବୁ। ତ ଏମିତି କଲେ ଆମେ ବହୁତ ଆଗକୁ ବି ଯାଇପାରିବୁ, ଏଇଭଳିଆ ପ୍ଲାନିଂ ଅଛି ସାର୍।
ଆଚ୍ଛା, ସ୍ପୋର୍ଟସ ଟିଚର କେତେ ଆପଣଙ୍କୁ କରୁଛନ୍ତି ଏଇ ଯେଉଁ ପ୍ରତିଯୋଗିତା ମାଧ୍ୟମରେ?
ସାର୍ ବହୁତ ହି ସପୋର୍ଟ କରୁଛନ୍ତି ଆମକୁ, କହୁଛନ୍ତି ତମେ ଜିତ କି ହାର, କିନ୍ତୁ ଖେଳରେ ଭାଗ ନିଅ। ଆମେ ସେମିତି ଖେଳରେ ଭାଗ ନେଉଛୁ। ଆମେ ଜିତୁ କି ହାରୁ ସେଥିରେ କିଛି ଫରକ ନାହିଁ।
ଜିତି କିମ୍ବା ହାରିଲେ କିଛି ଫରକ ନାହିଁ, କିନ୍ତୁ ଖେଳରେ ପାର୍ଟିସିପେଟ୍ କରିକି ଆମେ ଆଗକୁ ଯାଉଛୁ, ସେଇଟା ଆମ ପାଇଁ ବହୁତ ବଡ଼। ଆଉ ଆମ ସାର୍ ମ୍ୟାମ୍ ବହୁତ ଭଲ, ବହୁତ ସପୋର୍ଟ ବି କରିଛନ୍ତି ଆମକୁ।
ଫାଇନାଲି ପ୍ରାଉଡ୍ ଫିଲ୍ କରୁଛନ୍ତି?
ଆଜ୍ଞା, ବହୁତ ପ୍ରାଉଡ୍ ଫିଲ୍ କରୁଛୁ। ଆମ ଗୁରୁମା ଗୁରୁଜୀ ଯେହେତୁ ଏତେ ଆମକୁ ସପୋର୍ଟ କରୁଛନ୍ତି, ତ ଓଭିୟସଲି କରିବୁ ଆମେ proud feel.
Thank you, God bless.
ମୋ ନାଁ ଅଙ୍କିତା ମହାରଣା, ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲ unit 8ର student. ମୁଁ ଆମ ଇଣ୍ଡିଆନ୍ ଆର୍ମିମାନଙ୍କ ଠାରୁ ଇନ୍ସପାୟାର ହେଇଛି, ଯେଉଁମାନଙ୍କର ବ୍ୟାକଗ୍ରାଉଣ୍ଡ ଫାଷ୍ଟ ଅଫ୍ ଅଲ୍ ଥାଏ ସ୍ପୋର୍ଟ। ସେମାନେ ସ୍ପୋର୍ଟସରୁ ହିଁ ଇଣ୍ଡିଆନ୍ ଆର୍ମିକୁ ଜଏନ୍ କରିଥାନ୍ତି। ସେହି ବେସ୍ରେ ମୁଁ ଟ୍ରାଏ କରୁଛି କି ମୁଁ ଇଣ୍ଡିଆନ୍ ଆର୍ମିରେ ଯେହେତୁ ଯିବା ପାଇଁ ଲକ୍ଷ୍ୟ ରଖିଛି, ସେଥିପାଇଁ ମୁଁ ସ୍ପୋର୍ଟସ୍ ଉପରେ ବେଶୀ ଧ୍ୟାନ ଦେଉଛି। ତାପରେ ମୁଁ ଲକ୍ଷ୍ୟ ରଖିଛି କି ଯେହେତୁ ମୋ ଡ୍ରିମ୍ ହେଉଛି first of all become a service person, ଆଉ ମୋ ଦେଶ ପାଇଁକି ମୁଁ କିଛି କରିବି। ଦେନ୍ ମୋର ଏଥି ବି ଡ୍ରିମ୍ ଅଛି କି ମୁଁ ଆଟଲିଷ୍ଟ ମୋ ଜୀବନ କାଳ ଭିତରେ ପାଖାପାଖି 1000ଟା ଖଣ୍ଡେ ଗଛ ଲଗେଇବି। ତା ସହିତ ବହୁତ ଗରିବ ପିଲାମାନଙ୍କୁ ସାହାଯ୍ୟ କରିବି, ଯେଉଁମାନେ କି ଆଜି ସାହାଯ୍ୟ ପାଉନାହାନ୍ତି। ବଣମଲ୍ଲି ବଣରେ ଫୁଟିକି ହିଁ ଝଡ଼ି ପଡ଼ୁଛି, ସେହି ବଣମଲ୍ଲିକୁ ବାଛିବି ଆଉ ତାକୁ ଆମ ସମାଜ ସାମ୍ନାକୁ ଆଣିବି, ସେମାନଙ୍କୁ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି କରିପାରିବି। ଏହା ହିଁ ମୋ ଜୀବନର ଲକ୍ଷ୍ୟ। ପରିବାରରୁ ବହୁତ ସପୋର୍ଟ ମିଳୁଛି। ପରିବାର ମୁଁ ବେଶୀ ଇନ୍ସପାୟାର ହେଇଛି ମୋ ଜେଜେମାଙ୍କ ଠାରୁ। ମୋ ଜେଜେମା ବହୁତ ହି ମୋତେ ଏଇ ବିଷୟରେ ବୁଝାନ୍ତି। ସେ ବୁଝାନ୍ତି କି ଗୋଟେ ଭଲ ପାଠ ପଢ଼ୁଥିବା ପିଲା ଠାରୁ ଭଲ ମଣିଷ ହେଇଥିବା ପିଲା ବହୁତ ହି ଦେଶ ପାଇଁ ଅଧିକ ଜରୁରୀ ହୋଇଥାଏ। ସେଥିପାଇଁ ଭଲ ପାଠ ପଢ଼ିବା ସହିତ ଭଲ ମଣିଷ ହେବା ବି ଆବଶ୍ୟକ, ଅନ୍ୟମାନଙ୍କୁ ସାହାଯ୍ୟ କରିବା ଆବଶ୍ୟକ। ତାଙ୍କଠାରୁ ମୁଁ ଏ ପ୍ରେରଣା ପାଇଛି। ଫ୍ୟାମିଲିରୁ ବହୁତ ମୋତେ ଇନ୍ସପିରେସନ୍ ମିଳେ। ପ୍ରଶଂସା ପାଇବା କି ପୁରସ୍କାର ପାଇବା ସେଇଟା ତ ବଡ଼ କଥା ନୁହେଁ, ଆମେ ନିଜ ପ୍ରତିଭାକୁ ଦେଖାଇ ପାରିବା ସେଇଟା ହେଉଛି ବଡ଼ କଥା। ପ୍ରଶଂସା ତ ବହୁତ ଜାଗାରେ ମିଳିଛି, ପୁରସ୍କାର ବି ବହୁତ ଜାଗାରେ ମିଳିଛି। ଡିଷ୍ଟ୍ରିକ୍ଟ ଲେବୁଲରେ ହେଉ, ଷ୍ଟେଟ୍ ଲେବୁଲରେ ହେଉ, ବହୁତ ଥର ଯିବାକୁ ସୁଯୋଗ ମିଳିଛି। ସ୍କୁଲରେ ବହୁତ ସପୋର୍ଟ କରନ୍ତି। କିନ୍ତୁ ମୁଁ ପ୍ରଶଂସା ପାଇବା, ନିନ୍ଦା ପାଇବାକୁ ଏହାକୁ ସମାନ ଭାବରେ ଦେଖେ। ଆଉ ମୁଁ କହିବି କି ଯେଉଁମାନେ ବି ଯାଉଛନ୍ତି, କୌଣସି କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି, ସେମାନେ ହାର ଆଉ ଜିତ୍କୁ ସମାନ ଭାବରେ ଦେଖନ୍ତୁ, ଠିକ୍ ରହିବ। ନ୍ୟାସନାଲ୍ ଗାର୍ଲ ଚାଇଲ୍ଡ ଡେରେ ଡିଷ୍ଟ୍ରିକ୍ଟ ଲେବୁଲରେ ଫାଷ୍ଟ ହେଇଥିଲି। ରିସେଣ୍ଟଲି ଆମର ଥିଲା ଯେଉଁ ସ୍ୱାଧୀନତା ଦିବସରେ, ସେଇ ବିଷୟରେ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ହେଇଥିଲା କମ୍ପିଟିସନ୍, ସେଥିରେ ମୁଁ ଥାର୍ଡ଼ ହେଇଥିଲି। ଆମର ମାନ୍ୟବର କଲେକ୍ଟର ଆଣ୍ଡ DM ଆଉ SP କମ୍ DSP DMଙ୍କର ତାଙ୍କଠାରୁ ପୁରସ୍କୃତ ହୋଇଥିଲି। ବହୁତ ଖୁସି ଲାଗିଥିଲା ସେତେବେଳେ। ମୁଁ ଫାଷ୍ଟ ଅଫ୍ ଟ୍ରାଏ କରିବି, ଯଦି ମୋତେ କିଛି ଉଚ୍ଚ ପଦବୀ ମିଳିବ, ମୁଁ ଫାଷ୍ଟ ଅଫ୍ ଟ୍ରାଏ କରିବି ମୋ ସ୍କୁଲର ଡେଭଲପମେଣ୍ଟ କରିବି। ମୁଁ ଯେଉଁ ଗାଁରୁ ବିଲଙ୍ଗ କରୁଛି, ସେ ଗାଁର ଫାଷ୍ଟ ଡେଭଲପ୍ କରିବି। ଦେନ୍ ଯଦି ମୋତେ ଷ୍ଟେଟ୍ କ୍ୟାଡ଼ରରେ ମିଳିବ, ତ ମୁଁ ଚେଷ୍ଟା କରିବି ମୁଁ ଯେଉଁ ଡିଷ୍ଟ୍ରିକ୍ଟ, ମୋ ଷ୍ଟେଟ୍ର ଡେଭଲପ୍ କରିବି। ଆଉ ଯଦି ଷ୍ଟେଟ୍ କ୍ୟାଡ଼ର ବାହାରେ ମିଳିବ, ମୁଁ ଚେଷ୍ଟା କରିବି ମୋ ଷ୍ଟେଟ୍କୁ ହିଁ ଡେଭଲପ୍ କରିବି। କାହିଁକିନା ମୁଁ ଦେଖୁଛି କି ଆମ ଷ୍ଟେଟ୍ରେ ବହୁତ ଏମିତି ଅଛନ୍ତି ଲିଟରେଟ୍, ଆମ ଯେଉଁ ଶିକ୍ଷିତ ସଂଖ୍ୟା ବହୁତ ହି କମ୍ ଅଛି। ମୁଁ ଚେଷ୍ଟା କରିବି ଶିକ୍ଷା ଉପରେ ବେଶୀ ଗୁରୁତ୍ୱ ଦେବାକୁ, ଶିକ୍ଷା ସହିତ କ୍ରୀଡ଼ା, ସ୍ୱାସ୍ଥ୍ୟ, ବିଜ୍ଞାନ ଏସବୁ କ୍ଷେତ୍ରରେ ମଧ୍ୟ ଡେଭଲପ୍ କରିବାକୁ ମୁଁ ଚେଷ୍ଟା କରିବି। ଆଉ କରପସନ୍କୁ ବନ୍ଦ କରିବି, ଆଉ ଦୁର୍ନୀତି ଯେଉଁ ଚାଲିଛି ତାକୁ ମଧ୍ୟ ମୁଁ ବନ୍ଦ କରିବାକୁ ଚେଷ୍ଟା କରିବି। ଟିଚର୍ ମାନେ ଏଠି ବହୁତ ହି ସପୋର୍ଟ, ବହୁତ ହି I can't express, ମାନେ ବହୁତ ହି ମୋତେ ସପୋର୍ଟ କରିଛନ୍ତି। ମୁଁ ବହୁତ ହି ଯେତେବେଳେ ଡିଷ୍ଟ୍ରେସ୍ ହେଇକି ଥାଏ, ଟିଚର୍ମାନଙ୍କ ପ୍ରତିଟି ୱାର୍ଡ଼, ପ୍ରତି ମୁମେଣ୍ଟରେ ସେମାନେ ମୋତେ ସପୋର୍ଟ କରିଛନ୍ତି। କେତେବେଳେ ବି ଯେତେବେଳେ ମୁଁ ଦୁଶ୍ଚିନ୍ତାଗ୍ରସ୍ତ ହେଇଯାଏ, କେତେବେଳେ ବି ହାରି ଯାଇଥାଏ, ସେମାନେ ସବୁବେଳେ ମୋତେ ଧୈର୍ଯ୍ୟ ଧରାନ୍ତି, ସବୁବେଳେ ମୋ ସାହାଯ୍ୟ କରନ୍ତି। HM ବି ଆମର ବହୁତ ହି ଭଲ, ମାନେ ବହୁତ ସପୋର୍ଟିଂ ଏଠି ସବୁ ଟିଚର୍। ଏଇଥିପାଇଁକି ମୋତେ ସ୍କୁଲ ବହୁତ ହି ପସନ୍ଦ।